ପାହାଡ଼ ଘେରା ଗାଁ, ଆଉ ଗାଁରେ ଅନେକ ସମସ୍ୟା। ବିଭିନ୍ନ ମୌଳିକ ସୁବିଧାରୁ ବଂଚିତ ରହିଛନ୍ତି ଗାଁର ଲୋକେ। ଏ ହେଉଛି ଦେବଗଡ଼ ଜିଲ୍ଲାର ବଣପାହାଡ଼ ଘେରା ଗାଁ ମହାସିନ୍ଧୁ। ପାହାଡ଼ ତଳେ ବସବାସ କରନ୍ତି ବହୁ ଆଦିବାସୀ ପରିବାର। ମୁଣ୍ଡ ଗୁଞ୍ଜିବାକୁ ଏମାନଙ୍କର ଭଲ ଘର ଖଣ୍ଡିଏ ନାହିଁ, ଆଉ ଯିବା ଆସିବା ପାଇଁ ଭଲ ରାସ୍ତାଟିଏ ବି ନାହିଁ। ପିଇବା ପାଣି ମୁନ୍ଦାଏ ପାଇଁ ମାଇଲ ମାଇଲ ବାଟ ଯାଉଛନ୍ତି ଗାଁର ଲୋକେ। ଏମିତିକି ପାଖରେ ଥିବା ପୋଖରୀ ଗାଡ଼ିଆ ଉପରେ ନିର୍ଭର କରୁଛନ୍ତି। ଆଉ ଏ ଗାଡ଼ିଆର ଦୂଷିତ ପାଣି ପିଇ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଏ ଗାଁର ଲୋକେ। ଏମିତିକି କହିବାକୁ ଗଲେ ସରକାରଙ୍କର ସମସ୍ତ ଯୋଜନା ଯେମିତି ଅପହଞ୍ଚ ପାଲଟିଛି ଏହି ମହାସିନ୍ଧୁ ଗାଁ ପାଇଁ।
ଅସୁବିଧା ଆମର ତ ନଳକୂଅ କରିଥିଲେ ଯେ ଭାଙ୍ଗିରି ପଡ଼ିଛି। ନଳକୂଅରେ ପାଣି ନାହିଁ କି କିଛି ନାହିଁ। ଏଠୁ ପାଣି ହେଠୁ ପାଣି ଆଣି ଆଣି ଚଳୁଛୁ।
Ward member, sarpanch, collector, BDO, ତହସିଲ ସମସ୍ତଙ୍କୁ ଆଜ୍ଞା କହିଲୁ ବି ପାଣି ହେଇପାରୁନାହିଁ।
ଗାଁ ସମସ୍ୟା ବିଷୟରେ ୱାର୍ଡ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ବିଡିଓ, ଜିଲ୍ଲାପାଳ ଅଫିସକୁ ଯାଇ ବାରମ୍ବାର ଗୁହାର ଲଗାଇଛନ୍ତି ଗାଁର ଲୋକେ। ହେଲେ ଏନେଇ କୌଣସି ପ୍ରକାରର ସମାଧାନ ହୋଇପାରିନି। କେବଳ ଭୋଟ ସମୟରେ ନେତା ନେତାଳିଆଙ୍କ ପାଦ ପଡ଼େ ଏଇ ଗାଁକୁ, ଆଉ ଭୋଟ ସରିଗଲା ପରେ ସବୁ ଭୁଲିଯାଆନ୍ତି ମହାସିନ୍ଧୁ ଗାଁ।
ପାଣି ଟିକେ ନାହିଁ। ଆମେ ଯେଉଁ ବନ୍ଧ କଟାରୁ ଖାଉଛୁ ଯେ ଗୁଳିଆ ପାଣି ଖାଉଛୁ, କିଆରୁ ଖାଉଛୁ, ଗାଧୋଇବାକୁ ବି ସୁବିଧା ନାହିଁ। ସେକ୍ରେଟାରୀ, ପ୍ରେସିଡେଣ୍ଟ ସବୁ ଜଣେଇଥିଲୁ, ନୂଆଡିହିରେ ଜଣେଇଲୁ, ବ୍ଲକରେ ଜଣେଇଲୁ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ କହିଲୁ, କେହି ଶୁଣିଲେ ନାହିଁ।
ବହୁବାର ଅଭିଯୋଗ କରିବା ପରେ ବି ନିରାଶ ହୋଇପଡ଼ିଛନ୍ତି ଗାଁର ଲୋକେ। ଏଥିପ୍ରତି ଗୁରୁତ୍ୱ ଦିଆଯାଇ ଗାଁର ସମସ୍ୟାର ସମାଧାନ କରାଯାଇପାରିଲେ ଗାଁର ଲୋକେ ଉପକୃତ ହୋଇପାରିବେ। ଦେବଗଡ଼ରୁ ଅମୂଲ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।